ବନ ବିଭାଗର ସ୍କାନରରେ ରାଜ୍ୟର ଗୋଠଛଡ଼ା ଦନ୍ତା। ରାଜ୍ୟରେ ଥିବା ୩୦୦ରୁ ଅଧିକ ଦନ୍ତା ହାତୀ ମଧ୍ୟରୁ ଚିହ୍ନଟ ହୋଇଛନ୍ତି ଏଭଳି ୧୨ ଗୋଠଛଡ଼ା ଦନ୍ତା ହାତୀଙ୍କର ପ୍ରୋଫାଇଲିଂରୁ ୧୨ଟି ଲୋନଲି ଟସ୍କର ଚିହ୍ନଟ ହୋଇଛି। ରାଉରକେଲା, ବାରିପଦା, ଭୁବନେଶ୍ୱର, ଅନୁଗୁଳ ଭଳି ୪ଟି ସର୍କଲରେ ଏଭଳି ୩ଟି ଲେଖାଏଁ ଦନ୍ତା ହାତୀ ଚିହ୍ନଟ ହୋଇଛନ୍ତି, ଯେଉଁଗୁଡ଼ିକ ମଣିଷ ପାଇଁ ବିପଦପୂର୍ଣ୍ଣ ହେଉଛନ୍ତି ତଥା ବାରମ୍ବାର ଜନବସତି ମୁହାଁ ହୋଇ ଘର ଭାଙ୍ଗୁଛନ୍ତି। ସେଗୁଡ଼ିକୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ଲଗାଇ ବିଭିନ୍ନ ଅଭୟାରଣ୍ୟରେ ଛଡ଼ାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସେହିପରି ଧରାଯାଇଥିବା ହାତୀଙ୍କୁ ବ୍ୟବହାର ସୁଧାର ନ ଆସିଲେ ସେଗୁଡ଼ିକୁ ସୁଧାର କେନ୍ଦ୍ରକୁ ନିଆଯିବ। ତାଛଡ଼ା ଚନ୍ଦକାର ୨ଟି ଏବଂ ଖୋର୍ଦ୍ଧା ଚନ୍ଦକାର ବୁଲୁଥିବା ମାଖନା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଅନୁମତି ଦିଆସରିଛି। ଏମାନଙ୍କୁ ଶୀଘ୍ର ଚନ୍ଦକାର ହାତୀ ସୁଧାର କେନ୍ଦ୍ରକୁ ନିଆଯାଇଥିବା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।
ସିଙ୍ଗଲ ବୁଲୁଛନ୍ତି, ଯେଉଁମାନେ ହର୍ଡ଼ରେ ନଥାନ୍ତି, ସେମାନେ ଜେନେରାଲି ମ୍ୟାକ୍ସିମମ୍ ଡ୍ୟାମେଜ୍ କରନ୍ତି, ଯେଉଁ ହ୍ୟୁମାନ୍ ଡେଥ୍ ହେଲା କି ଘର ଭଙ୍ଗା। ସେମିତି ଆମେ ୩୦୦ରୁ ଉର୍ଦ୍ଧ୍ୱ ହାତୀ ଯେଉଁ ଅଛନ୍ତି ଆମର ଟସ୍କର ସାରା ଓଡ଼ିଶାରେ, ତାଙ୍କର ଗୋଟେ ମ୍ୟାପିଂ ତ ନୁହେଁ, ପ୍ରୋଫାଇଲିଂ କରୁଛୁ। ସେ ହାତୀକୁ ଯେମିତି ଦେଖିକିରି ଫିଲ୍ଡରେ ଅଲଗା ଷ୍ଟାଫ୍ ବି ଚିହ୍ନି ପାରିବେ। ଆଉ ସେ ପ୍ରୋଫାଇଲିଂରେ ରହୁଛି ସେମାନେ ଯଦି କେଉଁଠି ଘର ଭାଙ୍ଗିଛନ୍ତି ବିଗତ ୫ ବର୍ଷ ଭିତରେ କି କୌଣସି ଡେଥ୍ ବି ଯଦି ହେଇଛି ତାଙ୍କ ଦ୍ୱାରା। ଓ ସେଇ ପ୍ରୋଫାଇଲିଂରୁ ଏବେ ଆମେ ୪ଟା ସର୍କଲରେ ୧୨ଟା ହାତୀ ଆଇଡେଣ୍ଟିଫାଏ କରିଛୁ, ଯେଉଁଗୁଡ଼ାକି ଆମର ହ୍ୟୁମାନ୍ ଆଉ ଲାଇଫ୍ ପାଇଁ ଡେଞ୍ଜର କି ଘର ଭାଙ୍ଗୁଛନ୍ତି। ସେମାନଙ୍କୁ ଟ୍ରାଙ୍କୁଲାଇଜ୍ କରି ଯଦି ଜଙ୍ଗଲରେ ଛାଡ଼ିବା କଣ୍ଡିସନରେ ଥିବେ, ତାହେଲେ ତାଙ୍କ ରେଡ଼ିଓ କଲର୍ ଲଗାଇ ଛଡ଼ାଯିବ ବିଭିନ୍ନ ସାଙ୍ଚୁରୀରେ, ଜନବସତିରୁ ଦୂରରେ। ଯଦି ରେଡ଼ିଓ କଲର୍ ଛାଡ଼ିଗଲା ପରେ ବି ତାଙ୍କର ବ୍ୟବହାରରେ କୌଣସି ଇମ୍ପ୍ରୁଭମେଣ୍ଟ ନ ଆସେ, ଆମର ଯେଉଁ ହାତୀ କ୍ୟାମ୍ପ ୪ଟି ତିଆରି ହେଇଛି, ସେଇଥିରେ ତାଙ୍କୁ ଆମ ଜଙ୍ଗଲ ବିଭାଗର ବ୍ୟବହାର ପାଇଁ ତାଙ୍କୁ ଟ୍ରେନିଂ ଦେଇ ବ୍ୟବହାର କରିବାକୁ ଯୋଜନା ରଖାହେଇଛି।